ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to Kelly blog.
ଉଠିଲା ମୁଁ ଫୁଲେଇ ଚୁଇଁ। ତ ମୁଁ ଆଜି ଚୁଡ଼ିଟା ରଖିଛି, ଟିକେ ବଦଳେଇବି। ଆଉ ଚୁଡ଼ି ଟିକେ ନୂଆ ଆଜି ଟିକେ ପିନ୍ଧିବାକୁ ଇଚ୍ଛା ହେଲା, ତ ଆଜି ଟିକେ ଚୁଡ଼ି ବଦଳେଇବା। ତ କାଲି ଆମେ ରାତିରେ ଯାଇଥିଲୁ ମାର୍କେଟ। ତ ମାର୍କେଟରୁ କ'ଣ ପାଇଁ ଯାଇଥିଲୁ କି ଯେ ଯେଉଁ କାର ଯେଉଁ ସିଟ୍ରେ ଯେଉଁ ଟାୱେଲ୍ ଲାଗୁଛି, ଟାୱେଲ୍ ଗୁଡ଼ା ଖସି ପଡ଼ୁଛି ନା, ସେଥିପାଇଁ ତା ଇଲାଷ୍ଟିକ୍ ଗୁଡ଼ା ଆଣିବାକୁ ଯାଇଥିଲୁ। ତ କାଲି ଆମେ ନେଇକି ଆସିଛୁ ଏଇଟା। କାଲି ଏଇ ଇଲାଷ୍ଟିକ୍ ଗୁଡ଼ା ସବୁ ନେଇକି ଆସୁ। ତ ସେଇଟା ଆଜି ମୁଁ ବାନ୍ଧିବି, ମାନେ ସିଲେଇ କରିବି, ଆଉ ତା ମାପ ଅନୁସାରେ ସିଲେଇ କରି ତାକୁ ଆଜି ଇଏ କରିବି, ପୁରେଇବା। ଏମିତି ହେଲା ଆଜି ମୋର କାମ। ତ ଡୁଡୁ ବାପା ହେରିକା ସମସ୍ତେ ଖାଇ ପିଇକି ଅଲରେଡ଼ି ଅଫିସ୍ ଯାଇସାରିଲେଣି, ମାମା ବି ସ୍କୁଲ ଯାଇସାରିଲେଣି। ଏବେ ଖାଲି ଡୁଡୁ ଆଉ ମୁଁ। ଡୁଡୁ ଏବେ ଶୋଇ ତ ଆଜି ଟିକେ ଲେଟ୍ରେ ଉଠିଲା, କାହିଁକିନା କାଲି ରାତିରେ ଗୋଟେ ବାହାଘର ପ୍ରସେସନ ଗଲା, ବାଣ ଫାଣ ଯୋଗୁଁ ସେ ଟିକେ ଶୋଇପାରିଲାନି। ତ ଭୋରୁ ଭୋରୁ ସେ ଶୋଇଥିଲା, ତ ଲେଟ୍ରେ ଟିକେ ଉଠି ପଡ଼ିଲା। ଦେଖନ୍ତୁ, ଏଇ ଚୁଡ଼ିଟା ମୁଁ ଏବେ ବଦଳେଇଦେଲି, ନୂଆଟା ଆଣିଥିଲି, ପିନ୍ଧିଲି। ଏ ଡୁଗୁ, ଆଉ ଟିକେ ଡରେଇଦେନି, ଆଉ ଟିକେ। ଦେଖ, ସେ କେମିତି ଡରେଇ ଶିଖିଗଲାଣି, ଏମିତି ଆଖି କାଢ଼ି କହିଦେଉଛି। ଆଉ ଟିକେ ଡରେଇଦେନି ବାବା। ଆଉ ତ ଏବେ ମୁଁ ଯାଉଛି ଟିକେ ଡୁଡୁକୁ ଖୋଇଦେବି। ତାର ତ ଛତୁଆ ସକାଳୁ ଗୋଳେଇ ଗାଳେଇକି ରଖିଛି। ଆଉ କ'ଣ, ତା ବିଛଣା ବି ଦେଖନ୍ତୁ, ସେ ମାମାଙ୍କ ରୁମ୍ରେ ଶୁଏ। ଦେଖ, ତା ବିଛଣା ବି ଏମିତି ଖେଳେଇ ଖାଳେଇ ପଡ଼ିଛି, କିଛି ବାଗା ହେଇନି। ଆଉ ଏବେ ଯାଉଛି ଟିକେ ଆଗେ ତାକୁ ଖୋଇ ଦେଇ ସାରେ, କାହିଁକିନା ତାକୁ ଭୋକ କରିବ। ତ ଆଗେ ତାର ଏଠି ବି ଛତୁଆ ଗୋଳେଇକି ରଖିଛି, ତ ତାକୁ ଆଗେ ଯାଉଛି ଟିକେ ଖୋଇଦେବି, ତାପରେ ଅନ୍ୟାନ୍ୟ କାମ କରିବି। ଆଗେ ତା ପେଟ ଶାନ୍ତି ହେଇଗଲେ ସିଏ ଆଉ ଏତେ କେଁ କେଁ କରିବନି, ତ ତା ଭିତରେ ମୁଁ ତାକୁ ଆରାମସେ ଖୋଇ ଦେଇ ପାରିବି। ଏହା ହେଲା ସବୁ କଥା। ତ ଆଉ ସିଲେଇଟା ହେଉଛି ଆଗ ମନେ ପଡ଼ିକିନା ସିଲେଇ କରିବି, ଯାହା ହେଲେ ଗାଡ଼ିର ନହେଲେ। ଖାଇବା ପିଇବା ସବୁ ସରିଗଲା। ତ ମୁଁ ଏବେ ଡୁଡୁର କୁନି କୁନି କ୍ଲିପ୍ ଗୁଡ଼ା ବାନ୍ଧେଇଛି, କାହିଁକିନା ଆଗ ଚୁଟି ଗୁଡ଼ାକ ସବୁ ଛିଡ଼ିକି କୁନି କୁନି ହେଇଥିଲା। ଡୁଡୁ ବି ଆଜି ଗୋଟେ କ୍ଲିପ୍ ଲଗେଇଛି, ଆପଣମାନେ ବି ଦେଖନ୍ତୁ। ରୁହନ୍ତୁ, ଆପଣମାନଙ୍କୁ ଦେଖାଉଛି। ତ ଏଠି ଦେଖନ୍ତୁ, ଡୁଡୁ ଗୋଟେ କ୍ଲିପ୍ ଲଗେଇ ଦେଇଛି। ମାମୁଁ ଲଗେଇଲି ନା, ସେ ମୋତେ ଅନେଇଛି ଅନେଇଛି। ମୁଁ କହିଲି ତୁ ଲଗେଇବୁ ତ, ସେଥିପାଇଁ ଦେଖନ୍ତୁ ସିଏ ବି ଗୋଟେ କ୍ଲିପ୍ ଲଗେଇ ଦେଇଛି। ଟିକେ ହସିଦେନି ବାବା। ମୁଁ କଣ ହସିଦନି ଟିକେ। ମାମା, ସିଏ ଆଜି ଗୋଟେ କୁନି କ୍ଲିପ୍ଟେ ଲଗେଇ ଦେଇଛି ମୋ ଧନ। ଓଲୋ ଓଲୋ। ତ ଆମେ ଏଠି ଟିଭି ଲଗେଇ ଦେଇଛୁ, ତ ଟିଭି ଦେଖୁଛୁ ଆଉ ବସିଛୁ। ଯାଉଛି ଏବେ ଟିକେ କ'ଣ କଲିବା ଆଉ କାଇଁ। ତ ସନ୍ଧ୍ୟାବେଳ ତ ହେଇଗଲାଣି। ସନ୍ଧ୍ୟାବେଳେ ଡୁଡୁ ବାପା ଏପର୍ଯ୍ୟନ୍ତ ଆସିନାହାନ୍ତି, ଆସିକି ବାଜିଯିବ 8ଟା। ତ 7ଟା ବେଳକୁ ଫୋନ୍ କରିଥିଲେ ଯେ ଏବେ ବାହାରୁଛି ବୋଲି, ତ ଆସିନାହାନ୍ତି। ଆଉ ଡୁଡୁ ଆମର କ'ଣ କରିଛି ନା, ବାବା ଆସିବା ଟାଇମ୍ଟାକୁ ଟିକେ ଜାଣିଦେଇଛି। ବାବା ଆସନ୍ତି ତ ଟିକେ ଲେଡ଼ି, ମାନେ ଡେରି ହେଇଗଲାଣି ତ ଟିକେ, ସେଥିପାଇଁ ବାବା ବାବା ହେଉଛି। ବାବା କହିଦେନି, ବାବା ପାପାଟା ଭଲ କିନି କହିଦେବ। ପାପା ପାପା, ତା ପାପା ନାଁଟା ଭଲ କିନି କହିଦେବ। ତ ଆଜି ଆମର ତ ମୁଁ ଏବେ ରୋଷେଇ ସାରି ସାରିଲିଣି। ଆମର ହେଇଛି ଆଜି ରୁଟି, ତା ସହିତ ହେଉଛି ବନ୍ଧାକୋବି ଭଜା। ଚାଲନ୍ତୁ ଦେଖିବା। ଏଠି ହେଉଛି ଫାଷ୍ଟ ହେଉଛି ରୁଟି, କ୍ଷୀର, ବିସ୍କେଟ୍। ଏଇଟା ଡୁଡୁର ଭେଦେଇ ଦେଇଛି। ତ ଏଠି ଆମର ହେଇଗଲା ଏବେ ରୁଟି ଏଠି କରିସାରିଲିଣି, ତା ସହିତ ଏଠି ଏବେ ହେଇଛି ବନ୍ଧାକୋବି ଭଜା। କ'ଣ କହୁଛୁ? ଖାଲି ତ ସ୍ମାଇଲ୍ ଦେଇଦେବ ଆଉ। ଇସ୍, ଟୋକାର ଫ୍ରେଶ୍। କେତେ ସାଙ୍ଗମାନେ, ମୁଁ ଯାଉଛି ମାମ୍ କଲିବି, ତମେମାନେ ବି ସମସ୍ତେ ମାମ୍ କରିକି ଶୋଇପଡ଼। ଗୁଡ୍ ନାଇଟ୍, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ। ମୋ ଡୁଡୁ କହିଦେଉଛି ଜୟ ଜଗନ୍ନାଥ, ହାତ ଟେକି। ହଁ, ଜୟ ଜଗନ୍ନାଥ ବାବା କହିଦେ।